ଓଡ଼ିଶା ଉଜ୍ଜଳ ଦିଦି ସଂଘ ଜିନ୍ଦାବାଦ। ସଂଘ ଜିନ୍ଦାବାଦ। ସାମାଜିକ ସୁରକ୍ଷା ଉଜ୍ଜଳ ଦିଦିଙ୍କୁ ଆମର ଦାବି। ପ୍ରତ୍ୟେକ ଉଜ୍ଜଳ ଦିଦିଙ୍କୁ ଡ୍ରେସ୍ କୋଡ୍ ଆମର ଦାବି। ପ୍ରତ୍ୟେକ ଉଜ୍ଜଳ ଦିଦିଙ୍କୁ ଡ୍ରେସ୍ କୋଡ୍ ଆମର ଦାବି। ପ୍ରତ୍ୟେକ ଉଜ୍ଜଳ ଦିଦିଙ୍କୁ ମାସିକ 15,000 ଟଙ୍କା ପାରିଶ୍ରମିକ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି।
କୁହନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନମସ୍କାର। ଆପଣ କୋଉଠୁ ଆସିଛନ୍ତି? କ'ଣ ଆସିବାର ଉଦ୍ଦେଶ୍ୟ କ'ଣ? ଆସିବାର ଉଦ୍ଦେଶ୍ୟ, ଯେତେବେଳେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଥିଲା, ଉଜ୍ଜଳା ଦିଦିମାନଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ 8 କୋଟି ଉଜ୍ଜଳା ଗ୍ୟାସ୍ ବା 8 କୋଟି ଉପଭୋକ୍ତାଙ୍କୁ ଉଜ୍ଜଳା ଗ୍ୟାସରେ ସାମିଲ କରିବା ପାଇଁ ପ୍ରତି ପଞ୍ଚାୟତରେ ଜଣେ ଦୁଇ ଜଣ ଉଜ୍ଜଳା ଦିଦିଙ୍କୁ ନିଯୁକ୍ତି ଦେଇଥିଲେ। ତାଙ୍କୁ I card ମଧ୍ୟ ଦେଇଥିଲେ, ସାର୍ଟିଫିକେଟ୍ ମଧ୍ୟ ଦେଇଥିଲେ, ମୋବାଇଲ ମଧ୍ୟ ଦେଇଥିଲେ ଏବଂ ସେତେବେଳେ ସେ କହିଥିଲେ ଯେ ପ୍ରତ୍ୟେକ ଉଜ୍ଜଳା ଦିଦିଙ୍କୁ ଆମେ ଡ୍ରେସ୍ କୋଡ଼୍ ଦେବୁ ଏବଂ କର୍ମନିଯୁକ୍ତି ଯୋଜନାରେ ଆମେ ଉଜ୍ଜଳା ଦିଦିଙ୍କୁ ସାମିଲ କରିବୁ ଏବଂ ମାସିକ 15,000 ଟଙ୍କା ବେତନ ଦେବୁ, ଇନ୍ସୁରାନ୍ସ ମଧ୍ୟ, ଜୀବନ ସୁରକ୍ଷା ଇନ୍ସୁରାନ୍ସ ମଧ୍ୟ 5 ଲକ୍ଷ ଟଙ୍କା ଦେବୁ। ଯେହେତୁ ବିଗତ ଦିନରେ 5 ବର୍ଷ ଧରି ଏଠାରେ ବିଜୁ ଜନତା ଦଳର ସରକାର ରହିଲା, ଏଇଟା ହେଉଛି କେନ୍ଦ୍ରୀୟ ଯୋଜନା। ଆମେ ଅନେକ ଥର ଉଜ୍ଜଳା ଦିଦିମାନେ ଏଇ ଭୁବନେଶ୍ୱର ରାଜରାସ୍ତାରେ ମଧ୍ୟ ଆନ୍ଦୋଳନ କରିଛନ୍ତି। ନିର୍ବାଚନ ପୂର୍ବରୁ ଉଜ୍ଜଳା ଦିଦି ମହାସଂଘର ସଭାପତି ମିଷ୍ଟର କାଦମ୍ବିନୀ ଦେବୀ ମଧ୍ୟ ଆଉ ଅନ୍ୟାନ୍ୟ ଦିଦିମାନେ ମଧ୍ୟ ସାକ୍ଷାତ କରିଥିଲେ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟଙ୍କୁ। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆମର ସରକାର ଆସିଲେ ଆମେ ଆପଣଙ୍କୁ ମାସିକ 15,000 ଟଙ୍କା ଦେବୁ। ଏଥି ଭିତରେ ସରକାର ଆସି 4 ମାସ ବିତି ଯାଇଥିଲେ ମଧ୍ୟ ଆମର କୌଣସି କଥା ସେ ଶୁଣୁନାହାନ୍ତି। ଆମର ପ୍ରଥମ ଦାବି ହେଲା ସାମାଜିକ ସୁରକ୍ଷା ଦାବି। ପ୍ରତ୍ୟେକ ମହିଳାମାନଙ୍କୁ, ଉଜ୍ଜଳା ଦିଦିମାନଙ୍କୁ ମାସିକ 15,000 ଟଙ୍କା ଦାବି। କର୍ମନିଯୁକ୍ତି ଯୋଜନାରେ ମଧ୍ୟ ତାଙ୍କୁ ସାମିଲ କରିବାର ଅଛି ଏବଂ ସେମାନେ ଝିଅମାନେ, ବୋହୂମାନେ ପ୍ରତି ଗାଁ ଗାଁ ବୁଲି, ଘର ଘର ବୁଲୁଥିବେ, କେତେବେଳେ କେଉଁଠି ଝୁଣ୍ଟିକିରି ପଡ଼ିକିରି ମରିଯିବେ। ସେଥିପାଇଁ ସାମାଜିକ ସୁରକ୍ଷା ଏବଂ ବୀମା ଆକାରରେ 5 ଲକ୍ଷ ଟଙ୍କା ଆମର ଦାବି। ସେ ଡ୍ରେସ୍ ମଧ୍ୟ ଆମର ଦାବି ଅଛି।
Okay.
I card ଦେଇଥିଲେ, ମୋବାଇଲ ଦେଇଥିଲେ ଏବଂ ସାର୍ଟିଫିକେଟ୍ ମଧ୍ୟ ଦେଇଥିଲେ। ସେଥିଲାଗି ଯେଉଁ ସବୁ ଆମର କହିଥିଲେ, ଆମ ପ୍ରତିଶ୍ରୁତି ଦେଇଥିଲେ, ସେସବୁ କିଛି ପୂରଣ କଲେ ନାହିଁ। ଆମେ ମଧ୍ୟ ବହୁତ ଥର ରାଲି କରିଛୁ, ପାର୍ଟି ଅଫିସରେ ବସିଛୁ, ରାଜ୍ୟପାଳଙ୍କୁ ଦେଇଛୁ, ସବୁ ବିଭିନ୍ନ ପ୍ରକାର ଆମର ମନମୋହନ ସାମଲକୁ ଦିଆହେଇଛି, ସମସ୍ତଙ୍କୁ ଦିଆହେଇଛି, କିନ୍ତୁ ସେ ଆମର କୌଣସି କଥା ଶୁଣିଲେ ନାହିଁ। ତାପରେ ଆମେ ନିର୍ବାଚନ ପୂର୍ବରୁ ମନମୋହନ ଭାଇଙ୍କ ପାଖକୁ ଯାଇଥିଲୁ। ସେ କହିଥିଲେ ଯେ ଆମର ଯେତେବେଳେ ଓଡ଼ିଶା ରାଜ୍ୟରେ ଆମର ବିଜେପି ସରକାର ଆସିବ, ତାହେଲେ ମୁଁ 3 ମାସ ଭିତରେ 15,000 ଟଙ୍କା କରିଦେବି। ତାପରେ ଇଲେକ୍ସନ୍ ପରେ ମଧ୍ୟ ସବୁ ଜିଲ୍ଲାର ଉଜ୍ଜଳା ଦିଦିମାନେ ଯାଇ ଦେଖା କରିଛନ୍ତି। ମନମୋହନ ସାମଲ ଭାଇ ଆଜି ଅଗଷ୍ଟ, ଅକ୍ଟୋବର, ନଭେମ୍ବର, ଡିସେମ୍ବର ଏମିତି କହୁଛନ୍ତି, କିନ୍ତୁ କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ଆଜି ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସରେ ବି ଆମେ ଦେଇଛୁ। ଗ୍ରିଭାନ୍ସ ଆମେ ପ୍ରଥମ ଗ୍ରିଭାନ୍ସରେ ଆମେ ଦେଇଛୁ।
ଗ୍ରିଭେନ୍ସରେ କ'ଣ କହିଥିଲେ ସିଏ?
ଆମେ କରିବୁ ସବୁ, ହଁ କରିବୁ, କିନ୍ତୁ ତ କାର୍ଯ୍ୟକାରୀ କରୁନାହାନ୍ତି। ହଁ କହିଲେ କ'ଣ?
ଉଜ୍ଜଳା ମ୍ୟାମଙ୍କ ସହିତ କଥା ହେଇକିନି ଆମେ ଜଣେଇବୁ। ଉଜ୍ଜଳା ମ୍ୟାମଙ୍କ ସହିତ ଆମେ କଥା ହେଇ ଆପଣଙ୍କର ମାନେ ଯାହା ଦାବି ଅଛି ଆମେ ସେଇଟାକୁ ଜଣେଇବୁ, ସେ ଯାହା ଡିସିସନ୍।
ଆଚ୍ଛା, ଆପଣ ଏଟା କେତେ ବର୍ଷ ହେଲା ରହିଲେଣି ଏଠି?
ଆମେ 6 ବର୍ଷ ହେଇଗଲାଣି ରହିଲୁଣୁ।
6 ବର୍ଷ ଭିତରେ ଆପଣ କେତେ ଟଙ୍କା ଲେଖା ପାଉଥିଲେ ମାସ?
ନାଇଁ, ଆମେ କିଛି ପାଇନୁ। କହିଥିଲେ ଯେ ଆମକୁ କହିଥିଲେ ଯେ ଆପଣଙ୍କ ମିଟିଂ ଯେଉଁ ଯିବ, ମାନେ ଯେଉଁଟା ପାଇବ, ଯେଉଁ ଟିଏଡିଏ, ସେଗୁଡ଼ା ବି ଦେଲେନି, କୌଣସି ପାରିଶ୍ରମିକ ବି ଦେଲେନି। ଆମେ କରୋନାରେ ବି କାମ କଲୁ, ସମସ୍ତେ ଘରେ ରହିଲେ, କିନ୍ତୁ ଆମେ ବୁଲିକିନି କାମ କଲୁ ଯେ ଆମକୁ ବି କରୋନା ହେଲାନି, ସେ ବାବଦରେ ବି ଆମକୁ ପଇସା ଦେଇ ଟଙ୍କାଟା ଦେଲେନି। କିନ୍ତୁ ଆମକୁ ପ୍ରତିଶ୍ରୁତି ଦେଲେ ଯେ ହଁ ହବ ହବ, କିନ୍ତୁ ଆମେ ସେଇ ପ୍ରତିଶ୍ରୁତି ରଖି ଏବେ ପର୍ଯ୍ୟନ୍ତ ବି କାମ କରୁଛୁ, ଏବେ ପର୍ଯ୍ୟନ୍ତ ବି ରିଫିଲିଂ ଦେଉଛୁ, ଏବେ ପର୍ଯ୍ୟନ୍ତ ବି ନୂଆ ଉଜ୍ଜଳା ମାନେ କନେକ୍ସନ୍ ଦେଉଛୁ। କିନ୍ତୁ ଏ ପର୍ଯ୍ୟନ୍ତ ଯେହେତୁ ଆମର କଥା ବୁଝୁନାହାନ୍ତି, ମୋଦି କରିଥିଲେ ଯେହେତୁ ମା ମାନଙ୍କ ପାଇଁ, ଆମେ ବି ଗୋଟେ ମା ମାନେ, ଆମ ମା ମାନଙ୍କ କଥା କ'ଣ ମୋଦିଙ୍କ କାନକୁ ଯାଉନି ନା ଧର୍ମେନ୍ଦ୍ର ଭାଇଙ୍କ କାନକୁ ଯାଉନି? ତେଣୁକରି ଆମେ ସେଇଆ ଚାହୁଁଛୁ ଯେ ତାଙ୍କର କାନକୁ ଯାଉ, ଯେ ସେମାନେ ଶୁଣନ୍ତୁ, ଆମ ସରକାର ଆମ ଭାଇ, ଆମେ ବି ଆମେ ମା ମାନେ, ଆମ ପାଇଁ ସେ କିଛି କରନ୍ତୁ। ଯେହେତୁ ଆମେ ସମସ୍ତଙ୍କର ନବୀନ ସରକାର ଥିଲାବେଳେ ଆମେ ବାରମ୍ବାର କିଛି ପାଇଲୁନି, କହିଲେ ଯେ ଆମ ସରକାର ନାହିଁ, ଆମେ କିଛି କରିପାରିବୁନି। ଯେହେତୁ ଆମ ସରକାର ହେଇଛି, ଆମେ ସରକାରଙ୍କ ବିରୁଦ୍ଧରେ ଯାଉନୁ। ଆମେ ଯେହେତୁ ଆମେ ବି ଗୋଟେ ବିଜେପି ମେମ୍ବର ଅଛୁ, ତେଣୁକରି ଆମ ପାଇଁ ବି ସେମାନେ କିଛି କରନ୍ତୁ। ଯେହେତୁ ଆମ ସରକାର ହେଇଛି, ଆମ ପାଇଁ ନ କରିବେ ଆମେ କ'ଣ କରିବୁ? ସେମାନେ ସିଆର୍ପି, ଏମ୍ବିକେ ସମସ୍ତଙ୍କୁ ରଖି ଦରମା ଦେଲେ, ଯେହେତୁ ସେମାନଙ୍କର କିଛି କାମ ନାହିଁ। ଆମେ ପଞ୍ଚାୟତରେ ଗୋଟିଏ ଦୁଇଟା ଦିଦି ଆମକୁ କ'ଣ ଦରମା ଦେଇପାରିବେନି ଏମାନେ? ଯେ ଆମର ଦାବି ଯେ ଆମକୁ ଦିଅନ୍ତୁ, ନିଯୁକ୍ତି ଦିଅନ୍ତୁ, ଦରମା ଦିଅନ୍ତୁ, ଡ୍ରେସ୍ କୋଡ଼୍ ଦିଅନ୍ତୁ, ଆମର ଇନ୍ସୁରାନ୍ସ ବି ଦିଅନ୍ତୁ, ଯାହାଫଳରେ ଆମେ ବି ଟିକେ ନିଜେ ଉପକୃତ ହେବୁ। ଆମେ ବି କେତେ ମାନେ ଗରିବ ମା ମାନେ ଅଛନ୍ତି, ସେମାନେ ବି ଉପକୃତ ହେବେ। ତାଙ୍କର ପିଲାମାନେ ଅଛନ୍ତି, କେତେ ହଇରାଣରେ ପକେଇ ସେମାନେ ବି କାମ କରୁଛନ୍ତି, ଯେ ସେମାନଙ୍କର କ'ଣ କିଛି ଦାୟିତ୍ୱ ନାହିଁ ସରକାରଙ୍କର? ଯେହେତୁ ଆମ ସରକାର ହେଇଛି, ଆମ ପାଇଁ କିଛି କରନ୍ତୁ।
କ'ଣ ହେଇଛି କହିଲେ ଆପଣ?
ଆମର 6 ବର୍ଷ ହେଲାଣି ଧର୍ମେନ୍ଦ୍ର ଭାଇ କହିଲେ କି 8 ଲକ୍ଷ ଉଜ୍ଜଳା 8 ତମେ ଘର ପୋଛ। ଆମକୁ ଟ୍ରେନିଂ ଦିଆହେଲା, I card ଦିଆହେଲା, ସାର୍ଟିଫିକେଟ୍ ମାନେ ଜଏନିଂ ଲେଟର୍ ବି ଦିଆହେଇଛି, I card ଦିଆହେଇଛି, ସବୁ ଦିଆହେଇଛି। କିନ୍ତୁ ଆମକୁ କହିଲେ ତମେ କାମ କର ଆଉ ଆମେ ତମକୁ ପାରିଶ୍ରମିକ, ଡ୍ରେସ୍ କୋଡ଼୍ ଆଉ ତମର ଦରମା ସିଷ୍ଟମ୍।
ତାପରେ ଆମେ କାମ କରିଚାଲିଲୁ, ଆମକୁ କୌଣସି ପାରିଶ୍ରମିକ ଦେଲେ ନାହିଁ। ତାପରେ ଯେତେବେଳେ ସରକାର ଆସିଲା, ମନମୋହନ ଭାଇ କହିଲେ ଆମ ସରକାର ଯଦି ଆସିବେ ଆମେ 15,000 ଦରମା କରିବୁ। ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟକାରୀ ହେଉନି। ଯେହେତୁ ଆମ ସରକାର ଆସିଛନ୍ତି, ନବୀନ ସରକାରକୁ ଆମେ ରାଜରାସ୍ତାରେ ଡାକିଦେଲୁ, କହିଲେ ତମକୁ ଆମେ କେନ୍ଦ୍ର ସରକାର ସ୍କିମ୍ ଆମେ ଦବୁନି, ଆମେ କେନ୍ଦ୍ର ସରକାର ସ୍କିମ୍ ଦବୁନି। ସେଥିପାଇଁ ଆମ ସରକାର ଆସିଛନ୍ତି, ଆମକୁ ମନମୋହନ ଭାଇ କହିଛନ୍ତି 15,000 ଦରମା କରିବେ। ତେଣୁ ଆମକୁ କାର୍ଯ୍ୟ ଦେଇକିରି ଆମ କର୍ମ ନିଯୁକ୍ତି କରି ଆମକୁ 15,000 ଦରମା ଦିଅନ୍ତୁ, ଆମର ଦାବି। ଆମକୁ ଡ୍ରେସ୍ କୋଡ଼ ଦିଅନ୍ତୁ ଆଉ ଆମର ଇନ୍ସୁରାନ୍ସ କରନ୍ତୁ।
ଯେମିତି ବିଜେପି ସରକାର ଯୋଉ ଭଳିଆ କହିଛି।
ହଉ, ଆସ।
ସେଣ୍ଟ୍ରାଲର ସରକାର ଆମର ଧର୍ମେନ୍ଦ୍ର ପ୍ରଧାନ କେବଳ ଦେଇଛନ୍ତି ଗୋଟିଏ I card, ତା ବ୍ୟତୀତ ଆଉ କିଛି
ହଁ, ଆଉ ଗୋଟେ ସାର୍ଟିଫିକେଟ।
ଆଉ ଗୋଟେ ମୋବାଇଲ
ମିଳିନି।
ମୋବାଇଲ,
ଗୋଟେ ମୋବାଇଲ, ଗୋଟେ I card.
Joining letter ଦିଆହେଇଛି।
ସାର୍ଟିଫିକେଟରେ ତ ପେଟ ଭରିବନି, ପେଟ ପୁରିବ କି?
ନାଇଁ।
କିନ୍ତୁ ସେଥିପାଇଁ ଆଜି ରାଜରାସ୍ତାରେ ସମସ୍ତେ ଆମର ରାଜରାସ୍ତାରେ ଏଇଆ ନା?
ନା, ମୋବାଇଲ ଦେଇକି ସାର୍ଟିଫିକେଟ। ଭାଇ ଟିକେ ଶୁଣନ୍ତୁ।
ହଁ।